ସମୁଦ୍ରରେ ଚାଲିଥିଲା କ୍ରୁଜ୍, କ୍ରୁଜ୍ ଭିତରେ ଚାଲିଥିଲା ରେଭ୍ ପାର୍ଟି। ଡ୍ରଗ୍ସ ସେବନ କରି ନେଉଥିଲେ ପାର୍ଟିର ମଜା। ମୁମ୍ବାଇରୁ ବାହାରି ଗୋଆ ଅଭିମୁଖେ ଯାଉଥିଲା କ୍ରୁଜ୍। କ୍ରୁଜ୍ର ନାଁ କାର୍ଡିଲିଆ ଦ ଇମ୍ପ୍ରେସ୍। ହଠାତ୍ ଚଢ଼ାଉ କଲା ଏନ୍ସିବି। ଗିରଫ ହେଲେ ବଲିଉଡର ସୁପରଷ୍ଟାରଙ୍କ ପୁଅ। ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଅଟକ ପରେ ଗିରଫ। ଆର୍ୟନକୁ ତନାଘନା ଜେରା କରୁଛି ଏନ୍ସିବି। 4 ଘଣ୍ଟା ଜେରା କରିଛି ଏନ୍ସିବି। ମୁମ୍ବାଇରେ ହାଇ ପ୍ରୋଫାଇଲ୍ ଡ୍ରଗ୍ସ ପାର୍ଟିରୁ ଆର୍ୟନଙ୍କ ସହିତ 7 ଜଣଙ୍କୁ ଏନ୍ସିବି ହେଫାଜତକୁ ନେଇଥିଲା। ଅରବାଜ ମର୍ଚେଣ୍ଟ ଓ ମୁନମୁନ ଧାମିଚାକୁ ବି ଗିରଫ କରିଛି ଏନ୍ସିବି। ସେମାନଙ୍କ ମେଡିକାଲ ଟେଷ୍ଟ କରାଯିବା ପରେ ସେମାନଙ୍କୁ କିଲା କୋର୍ଟର ସ୍ୱତନ୍ତ୍ର ଅଦାଲତରେ ହାଜର କରାଯାଇଥିଲା। ସମସ୍ତଙ୍କୁ ପଚରା ଉଚୁରା କରୁଛି ଏନ୍ସିବି। ସେହିପରି ଡ୍ରଗ୍ସ ପେଡଲରକୁ ବି ଜେରା କରୁଛି ଏନ୍ସିବି। ରେଡ୍ ପରେ ଏନ୍ସିବି ହାତରେ ବିପୁଳ ପରିମାଣର ଡ୍ରଗ୍ସ ଲାଗିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ହାଇ ପ୍ରୋଫାଇଲ୍ ବ୍ୟକ୍ତିମାନେ ଲକ୍ଷାଧିକ ଟଙ୍କା ଦେଇ ଏହି ପାର୍ଟିରେ ସାମିଲ ହୋଇଥିଲେ।
हमारा काम है एक समान पैमाने से कार्रवाई करना और उसी पैमाने से हम लोग कार्रवाई कर रहे हैं और लगातार ये कार्रवाई आगे भी जारी रहेगी और जो भी इसमें नेटवर्क में शामिल पाए जाएंगे, चाहे वो किसी भी ओहदे के लोग हों, कार्रवाई होगी। देखिए, होटल्स में पार्टीज़ और रेव पार्टीज़ रेजिडेंशियल एरियाज़ में, इसके बारे में तो पहले भी इनपुट्स आई हैं और कार्रवाई भी हुई है और ये कोई नई बात नहीं है, मुंबई में हो चाहे दूसरे अर्बन सेंटर्स में हो, लेकिन ये कार्रवाई इसलिए की जाती है क्योंकि ऐसा प्रतीत होता है कि यूथ जो है ड्रग्स के इन्फ्लुएंस में आ रहा है, तो इसी के लिए कार्रवाई लगातार की जाती है।
ଯେଉଁ ସମୟରେ ଏନ୍ସିବି ଛାପା ମାରିଥିଲା, ସେ ସମୟରେ ରେଭ୍ ପାର୍ଟିରେ ଥିଲେ 600 ମହିଳା ଓ ପୁରୁଷ। ତେବେ ଆର୍ୟନ ଡ୍ରଗ୍ସ ନେଇଥିଲେ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ରେଭ୍ ପାର୍ଟିର ଆୟୋଜକ ଓ କ୍ରୁଜ୍ର କର୍ତ୍ତୃପକ୍ଷଙ୍କୁ ଏନ୍ସିବି ଜେରା ପାଇଁ ଡକାଯାଇଛି। ତେବେ ଆର୍ୟନଙ୍କ ବ୍ୟତୀତ ଯେଉଁମାନେ ଏନ୍ସିବି ରାଡାରରେ ରହିଛନ୍ତି ସେମାନେ ହେଲେ ମୁନମୁନ ଧାମିଚା, ନୁପୁର ସାରିକା, ଇସ୍ମିତ ସିଂ, ମୋହକ ଜସୱାଲ, ବିକ୍ରମ ଛୋକର, ଗୋମିତ ଚୋପ୍ରା ଓ ଅରବାଜ ଖାନ। ତେବେ ବଲିଉଡ ତାରକା ସୁନୀଲ ସେଟ୍ଟୀ କହିଛନ୍ତି, ରେଡ୍ ହୋଇଛି ମାନେ ଗିରଫ ହେବେ। ତେବେ ସେଠାରେ ଉପସ୍ଥିତ ସମସ୍ତେ ଡ୍ରଗ୍ସ ନେଇଥିବା ଜରୁରୀ ନୁହେଁ। ଆର୍ୟନ ସାନ ପିଲା, ତଦନ୍ତ ଜାରି ରହିଛି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
जगह रेड होती है तो बहुत सारे लोगों को ले लेते हैं। हम अज्यूम करते हैं कि इस बच्चे ने कंज्यूम किया, इस बच्चे ने ये किया। I think process चालू है, let's give that child a breather. हमेशा बॉलीवुड पे जब हमारी इंडस्ट्री की कुछ भी होती है तो हर एक चीज़ पे मीडिया टूट पड़ती है, हर एक को समझती है कि ये वैसा ही होगा। Give the child an opportunity to report. Let the real reports come out. Till then, बच्चा है, taking care of him is our responsibility.
Sushant ସିଂଙ୍କ ମୃତ୍ୟୁ ପରେ ବଲିଉଡରେ ଡ୍ରଗ୍ସ କାରବାରର ପେଡ଼ି ଖୋଲିବାରେ ଲାଗିଛି। ଅଭିନେତ୍ରୀ ଭାରତୀ ସିଂ ମଧ୍ୟ ଏଥିରେ ଛନ୍ଦି ହୋଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଆର୍ୟନ ସତରେ ଡ୍ରଗ୍ସ ନେଇଥିଲେ? ସେ ବି ରେଭ୍ ପାର୍ଟିରେ ସାମିଲ ଥିଲେ କି? ଯଦି ଡ୍ରଗ୍ସ ରାକେଟରେ ସେ ଛନ୍ଦି ହୁଅନ୍ତି, ତେବେ ତାଙ୍କ ସହିତ ଶାହରୁଖଙ୍କ ଇମେଜ ମଧ୍ୟ ଖରାପ ହେବ। Bureau report, MBC news.